ଜଗନ୍ନାଥ। RP vlog କ୍ରିଏସନ୍ର ସମସ୍ତ ସଦସ୍ୟଙ୍କୁ ମୋର ଆଜିର ଦିନ ପାଇଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ତା ସହିତ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଦୟାକରିକି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ଗାଁରେ ମନ୍ଦିର ପ୍ରତିଷ୍ଠା ହେଉଛି, ଦେଖିବା, କଳସ ବୁଡ଼ା ଯାଉଛି। ତ ତା ସହିତ ମୁଁ କ'ଣ କ'ଣ ରୋଷେଇ କରୁଛି ଦେଖିବା, କଥା ହେବା, ଚାଲନ୍ତୁ। ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଥିପାଇଁ ଭେଣ୍ଡି କାଟିଛି, ଭେଣ୍ଡି ଆଳୁ ତରକାରୀ କରିବି। ତ ବୋଇତାଳୁ ଆଳୁ ମଟର ଡାଲି ପକେଇକି ତାକୁ ଗୋଟେ ତରକାରୀ କରିବି, କାରଣ ଗୋଟେ ବୋଇତାଳୁ ଆସିଥିଲା, ତାକୁ ଭାଜିଥିଲି, ତାପରେ ଡାଲମା କରିଥିଲି। ତ ବୁଟ ଡାଲି ଆଳୁ ବୋଇତାଳୁ ପକେଇକି ରାନ୍ଧିଲେ ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ। ତ ଏଠି ମୁଁ ଭଜା ବସେଇଛି, ଯେଉଁଟାକି ଆମର ଫୁଲକୋବି ଆଳୁ ଶିମ ଭଜା। ତ ଚାଲନ୍ତୁ ରୋଷେଇ କରିବା, ସାଙ୍ଗ ହେଇକି ଖାଇବା। କ'ଣ କରୁଛି ଦେଖିବେ। ଗାଧେଇକି ବାବୁ ବସିଛନ୍ତି, ଅଫିସ୍ କାମ କରୁଛନ୍ତି। ତ ପୂଜା, ମନ୍ଦିର ପୂଜା କରିବାକୁ ଯିବେ, କାରଣ ସେ ଗୋଟେ ହନୁମାନ ମନ୍ଦିର ପୂଜା କରନ୍ତି। ସବୁବେଳେ ଡ୍ୟୁଟି ଯିବା ପୂର୍ବରୁ ସେ ମନ୍ଦିର ପୂଜା କରିକି ଯାଆନ୍ତି। ତ ଆପଣ ଆଦୌ ପାଟି କରିବେନି, ତ ଦେଖିବେ ସେ କ'ଣ କରୁଛନ୍ତି।
ନେଇ ସାରିଲେଣି ଆପଣ? ଆଉ ଇଆରେ ଶୁଳିଆରେ କରିଦଉନୁ। ହଁ, ଆଉ ଗୋଟେ ବିଲ ହବ।
କେତେ ଧୋକଉଥିଲୁ, ମନ୍ଦିର ପାଖକୁ ଯିବ କିଲୋ ବାବାଟା? ମନ୍ଦିର ପାଖକୁ ଯିବ କି? ଲୋ ଠାକୁର ଦେଖିବ ଲୋ ବାବା ଲୋ, କେତେ ଧୋକଉଥିଲୁ। କୋଉଠିକି ଯିବୁ? କୋଉଠିକି ଯିବୁ? କୋଉଠିକି ଯିବୁ? ଆଜ୍ଞା, ଚାଲ ଯିବା, ଠାକୁର ଦେଖିବା ହେଲା। ଚାଲନ୍ତୁ, ଗାଁରେ ଦୁଇଟି ମନ୍ଦିର ପ୍ରତିଷ୍ଠା ହେଉଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। କଳସ ବୁଡ଼ା ହେଉଛି, ଯେଉଁଟାକି ମୋ ଶାଶୁ ଘରେ, ଆମ ଘରର ମୋ ଶାଶୁ ଯାଇଛନ୍ତି, ଯିଏକି କଳସ ବୁଡ଼ଉଛନ୍ତି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ମୁଁ ଅଫ୍ କରିଛି, କାରଣ କପିରାଇଟ୍ କ୍ଲେମ୍ ଯେହେତୁ ଆସିବ, ବାହାର ମ୍ୟୁଜିକ୍ ଏଥିରେ ଆଡ଼୍ ହୁଏନି। ଆଉ ଆମ ସାନ ବାବୁ, ମାନେ ମୋ ସାନ ପୁଅ, ସିଏ ତ ଦିନ ସାରା ଯେଉଁଠି ମ୍ୟୁଜିକ୍ ବାଜିବ ସିଏ ସେଇଠି। ତ ସକାଳ ପୂରୁ ଯାଇଛି, ଏତେ ପର୍ଯ୍ୟନ୍ତ ତା'ର ଦେଖା ଦର୍ଶନ ନାହିଁ। ଏବେ ଅଛି ମଝିରେ ମଝିରେ ଆସୁଛି, ତ ଦେଖା କରିଦେଉଛି, ତ ଚାଲିଯାଉଛି। ଚାଲନ୍ତୁ, ସେଇଟା ଗୋଟେ ମନ୍ଦିର ପାଖରେ କଳସ ବୁଡ଼ା ଆରମ୍ଭ ହେଲା, ତ ଦେଖେଇଲି। ତ ଆଉ ଗୋଟେ ମନ୍ଦିରକୁ ଚାଲନ୍ତି, ଯେଉଁଟାକି ଅଳ୍ପ ଡିଷ୍ଟାନ୍ସରେ। ତ ପ୍ରଥମ ମନ୍ଦିରଟି ଯେଉଁଟା ଦେଖାଉଥିଲି କଳସ ବାହାରୁଥିଲେ, ତ ସେଇଟା ହେଉଛି ଆମର ବୁଢ଼ୀ ଜାଗୁଳାଇ ମନ୍ଦିର, ଯେଉଁଟାକି ଆମର ମନ୍ଦିରଟି ବହୁତ ସୁନ୍ଦର ସେ ହେଇଛି, ଯେଉଁଟାକି ମୁଁ ଭିତରର ଆପଣଙ୍କର ପ୍ରତିଷ୍ଠା ଠାକୁର ବସି ସାରିଲା ପରେ ଆପଣଙ୍କୁ ଦେଖେଇବି। ସେଇଟା ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ରଖୁଥିବେ। ତ ଏଇଟା ହେଉଛି ସେକେଣ୍ଡ ମନ୍ଦିର, ଯେଉଁଟାକି ବହୁତ ଜଣ କହୁଛନ୍ତି ତ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଆସିଛି, ତ କିଛି ଜଣ କହୁଛନ୍ତି ରାଧାକୃଷ୍ଣ ମୂର୍ତ୍ତି ଆସିଛି। ତ ସଠିକ୍ ସେ ଜଣା ନାହିଁ। ମୁଁ ଠାକୁର ବସି ସାରିଲା ପରେ ତ ଆପଣଙ୍କୁ ଦେଖେଇବି ସେଇଟା କି ପ୍ରକାର ମୂର୍ତ୍ତି ଆସିଛି, ତ କେମିତି କ'ଣ ହେଉଛି। ତ ଆପଣ କେବଳ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତା ସହିତ ମନ୍ଦିର ପ୍ରତିଷ୍ଠା କେମିତି କ'ଣ ହେଉଛି ତା'ର ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି। ଦେଖନ୍ତୁ, ବାହାରୁ କେତେ ସୁନ୍ଦର ସେ ଆମର ମନ୍ଦିର ଦେଖାଯାଉଛି, ଯେଉଁଟାକି ଭିତରେ ଯେତେବେଳେ ଦେବୀ ଦେବତାମାନେ ବସି ସାରିଲା ପରେ ତ ମନ୍ଦିରର ଶୋଭା କେମିତି ଦେଖ। ଅଳ୍ପ ଡିଷ୍ଟାନ୍ସରେ ଦେଖନ୍ତୁ, ଫାଷ୍ଟ ମନ୍ଦିର ଦେଖିଲେ, ତ ଚାଲନ୍ତୁ ଅଳ୍ପ କିଛି ବାଟ ଜଷ୍ଟ ବାହାରୁଛନ୍ତି, ଯେଉଁଟାକି ବୁଢ଼ୀ ଜାଗୁଳାଇ ମନ୍ଦିରର କଳସ ପ୍ରତିଷ୍ଠା ପାଇଁ ବାହାରୁଛନ୍ତି। ତ ଚାଲନ୍ତୁ ଦେଖିବେ, ଯେଉଁଥି ପାଇଁ ସମସ୍ତେ ଯାଉଛନ୍ତି ରେଡ଼ି ହେଇକି। ତ ଦେଖନ୍ତୁ, ଅଳ୍ପ ଡିଷ୍ଟାନ୍ସରେ ଜଷ୍ଟ ମୋର ସେ ଯେଉଁ ଛାତ ଦେଖାଯାଉଛି, ତ ସେଇଟା ହିଁ ମୋ ଘର। ତ ଜଷ୍ଟ ମାନେ ଚାଳ ଅଛି, ତା ପଛକୁ ଯେଉଁ ଛାତଟା ଦେଖାଯାଉଛି, ତ ସେଇଟା ମୋ ଘର। ଆଉ ଏଠି ଦେଖନ୍ତୁ, ସମସ୍ତେ କଳସ ଶୋଭାଯାତ୍ରାରେ ଆରମ୍ଭ କରିଦେଇଛନ୍ତି ଯିବା ପାଇଁ। ତ ଏଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଯଦି ନଥାନ୍ତା, ତ ଏଠିକାର ଭଏସ୍ ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇଥାନ୍ତି। ତ ଆପଣ ସେମିତିକିନା ଇଏ, କାରଣ ଆମର ଯେହେତୁ ୟୁଟ୍ୟୁବ୍ର ନିୟମ ଅଛି, ବାହାର ମ୍ୟୁଜିକ୍ ଟୋଟାଲ୍ ହିଁ ଏଥିରେ ଆଡ଼୍ ହେବାର ନାହିଁ, କାରଣ କପିରାଇଟ୍ କ୍ଲେମ୍ ଆସିଲେ ତ ଭିଡ଼ିଓ ପାଇଁ ବହୁତ ପ୍ରୋବ୍ଲେମ୍ ହେଇଥାଏ। ତ ସେଥିପାଇଁ ମୁଁ ଏଠି ସାଉଣ୍ଡକୁ ସ୍କିପ୍ କରିଦେଇଛି। ତ ଦେଖନ୍ତୁ, କଳସ ଶୋଭାଯାତ୍ରା ଆରମ୍ଭ ହେଇଯାଇଛି, ତ ସମସ୍ତେ ରେଡ଼ି ହେଇଯାଇଛନ୍ତି ଯିବା ପାଇଁ। ଯେହେତୁ ପାଖରେ ବି ଦୁଇଟି ମନ୍ଦିର ପୁରା ପାଖରେ, ଯେଉଁ ସେକେଣ୍ଡ ମନ୍ଦିର ଦେଖେଇଲି ସେଇଟା ପୁରା ପାଖରେ ତ ନଈ ଅଛି, ତ ସେଥିପାଇଁ ଆମର କଳସ ଶୋଭାଯାତ୍ରା ଟିକେ ବୁଲିକିନା ଆସିକି କଳସ ବୁଡ଼େଇବେ। ତ ସେଇଟା ଆପଣ ନିଶ୍ଚିତ ଭାବେ ଦେଖନ୍ତୁ। ତ ଦେଖନ୍ତୁ କେତେ ଜଣ ଯାଇଛନ୍ତି, 108 ଜଣ ପାଖାପାଖି କଳସ ବୁଡ଼ଉଛନ୍ତି। ତ ଗାଁରେ ବହୁତ ସାରା ସ୍ତ୍ରୀ ଲୋକ ଅଛନ୍ତି, ଯେଉଁମାନେ କି ଦୁଇଟି ମନ୍ଦିରର କଳସ ବୁଡ଼େଇବା ପାଇଁ ପ୍ରସ୍ତୁତ ଅଛନ୍ତି। ତ ଆମ ଘରୁ ଯେହେତୁ ମୋ ଶାଶୁ ଯାଇଛନ୍ତି, ତ ଅଛି।
ଦେଖିପାରୁଥିବେ ଲୋକମାନେ କେମିତି ଧାଡ଼ି ଛୁଟିଛନ୍ତି। ତ ଭକ୍ତ ମାନେ ତ ଭଗବାନ ଯେଉଁଠି ଭକ୍ତ ସେଇଠି ନା। ତ ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ କେମିତି କ'ଣ ଆମର ହେଉଛି, ଯେଉଁଟାକି ଆପଣ ନିଶ୍ଚିତ ଭାବେ ତ ୟାର ଏଇ ଡେଟ୍ଟା 18 ତାରିଖ ଯେହେତୁ। ଦେଖନ୍ତୁ, ଏଇଟା ହେଉଛି ମୋ ଘର, ଯେଉଁଠି ବାଇକ୍ ଦେଖାଯାଉଛି ସେଇଟା ହେଉଛି ରୁମ୍। ତ ପାଖରୁ କେତେ ପାଖରେ ଠାକୁର ଜାଣିପାରୁଥିବେ। ତ ଚାଲନ୍ତୁ, ସେମାନେ କଳସ ବୁଡ଼େଇକି ଆସନ୍ତୁ, ତ ମୁଁ କାମ ସାରେ। ତ ଚାଲନ୍ତୁ, ଏବେ ଦେଖିବା କ'ଣ କେମିତି ହେଉଛି।
ଏବେ ପୂଜା ପାଠ କରତେ।
ଜଖ ଜଖ, ଏଇଟାକୁ ହେଲେ ହବ? ଏଇଟା କାଟିଦେଲେ ହବ କି?
କଣ କରିବେ?
ଏଇଟା କାଟିଦେଲେ ହବ?
ଆସ୍ତେ ଆସ୍ତେ କାଟ।